ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ମାଓବାଦୀ ଏରିଆନେ ବାଟବନା ହେଇଛେ ପ୍ରାଥମିକ ଶିକ୍ଷା। ନାଇନ ମାଷ୍ଟର କି ନାଇନ କେନ୍ସି ଦରକାରୀ ଭିତ୍ତିଭୂମି। 59 ବର୍ଷର ସରକାରୀ ସ୍କୁଲେ ଲାଇନ୍ର ସୁବିଧା ନାଇନ, ତାର୍ ସାଙ୍ଗେ ଶାରୀରିକ ଶିକ୍ଷାର ବିକାଶ ଲାଗି ଖେଲ ପଡ଼ିଆଟେ ବି ନାଇନ। ଆଦିବାସୀ ଅଞ୍ଚଳରେ ଖାଲି ଗୁଟେ ମାଷ୍ଟରର ଭରସାରେ ଚାଲିଛେ ସ୍କୁଲ। 1 କ୍ଲାସ୍ନୁ 5 କ୍ଲାସ୍ ତକ୍ 53 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବାର ବେଲକେ ଭୁଷୁଲି ପଡ଼ିଛେ ଇନେ ପ୍ରାକ୍ ଶିକ୍ଷା। ସିଆଡ଼େ ଆର୍ କିଛି ଦିନ ଗଲେ ହେବା ବଛରିକିଆ ପରୀକ୍ଷା। ମାଷ୍ଟର ନାଇଁ ଥିବାର୍ ଲାଗି ଗାଁର ଲୋକ ଚାନ୍ଦା ଉଖରେଇ କରି ଗୁଟେ ପିଲାକେ ପାଠ ପଢ଼ାବାର୍ ଲାଗି ରଖିଛନ୍। ଇ ଦୃଶ୍ୟ ହଉଛେ ଆଜ୍ଞା ମାଓବାଦୀ ଅଧ୍ୟୁଷିତ ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ଖରାମାଲ ସରକାରୀ ପ୍ରାଥମିକ ସ୍କୁଲର। ଇ ସ୍କୁଲେ 53ଟା ଛୁଆ କେ ଗୁଟେ ସରକାରୀ ମାଷ୍ଟର ପାଠ ପଢ଼ଉଥିବାର ବେଲକେ ଇନୁ ଆପଣମାନେ ବିଚାର କରୁନ୍, ଇ ଜାଗାର ଶିକ୍ଷା ବ୍ୟବସ୍ଥା କେନ୍ତା ଥିବା। ପହଲା ଇ ସ୍କୁଲେ ଦୁଇଟା ମାଷ୍ଟରକେ ନିଯୁକ୍ତି ଦିଆଯାଇଥିଲା। 5 ମାସ ଆଗରୁ ଜଣେ ସେ ରିଟାୟାର ହେଇଗଲେ, ହେଲେ ତାକର ବଦଲା ନୂଆ ମାଷ୍ଟର ଦେଖା ଦର୍ଶନ ଆଜ୍ ତକ୍ ନାଇଁ ମିଲବାର୍, ଯେନ୍ଥିର୍ ଲାଗି ଇ ଗାଁର ଛୁଆମାନଙ୍କ ଭବିଷ୍ୟତ ଅନ୍ଧାରରେ ବୋଲିକରି ଗାଁର ଲୋକମାନେ ମତାମତ ରଖୁଛନ୍।
ମାଷ୍ଟର ଗୋଟେ ଅଛନ୍ ଆଉ ଗୋଟେ ପିଲା ଗୁଡ଼ିକେ ମୁଇଁ ଏଇଟା ଆମେ ରଖିଛୁଁ, ସେଠିକି ଚଲଉଛୁ।
କେତେ ଟଙ୍କା ଦଉଛନ୍ ଆପଣ?
ଟଙ୍କା କେତେ ହଜାରେ 1200 ଟଙ୍କା ଯାଇକି ଦଉଛୁ ସାର୍।
କେବେ ମାଷ୍ଟର ନେନ?
5 ମାସ ଯାଇକି ହେଲା ସାର୍।
ଗୃହ ଦୁଇଟା ଅଛେ। ଆମର ଶ୍ରେଣୀ ଶିକ୍ଷକ ଜଣେ ଅଛନ୍। ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛେ, ଯେନ୍ଟାକି ଆଜ୍ଞା ନାଇନ। ଆଜ୍ଞା ଥିଲେ, 5 ମାସ ପରେ ଥିଲେ, ସେମାନେ ଗଲେନ, ରିଟାୟାର୍ଡ଼ ହେଇଗଲେ। ସରକାରକେ ଦାବି କରୁଛୁ ଆମେ ସ୍କୁଲ ଗୋଟେ ବନୁ ଆଉ ଖେଳ ପଡ଼ିଆ ଭଲ କରି ହଉ ଆଉ ଶିକ୍ଷକଟେ ଜଲ୍ଦି କିନା ଆସୁ ବୋଲି।
ଦାବି କରୁଛୁ ସରକାରକେ, ଆମକେ ସବୁ ଦିଅ, ଶିକ୍ଷକ ଦିଅ, ଖେଳ ପଡ଼ିଆ ଦିଅ, ଶ୍ରେଣୀ ଗୃହ ଦିଅ, ପାଇଖାନା ଦିଅ।
ତୋ ନା କାଣା?
ମୋର ନାମ ପ୍ରଦୀପ ମାଝୀ। ଆମ ବିଦ୍ୟାଳୟର ନାମ ଖରାମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟ।
କେତେ ପିଲା ପାଠ ପଢୁଛ? ସ୍କୁଲ ମାଷ୍ଟର ଅଛନ୍ତି ନା କାଣା?
53 ପିଲା ପାଠ ପଢୁଛୁ।
କାଣା କାଣା ଅସୁବିଧା ଅଛି ସ୍କୁଲରେ?
ପାଇଖାନା ବି ଅସୁବିଧା ଅଛି, ନଳ ବି ଫାଟି ଯାଇଛେ, ଆଉ ଖେଳ ପଡ଼ିଆ ବି ଜାଗା ନିନ, ଆଉ ଲାଇନ୍ ଖମ୍ବା ବି ବିଦ୍ୟାଳୟକୁ ଆସିବା ପାଇଁ ଲାଇନ୍ ଆଉ।
1961 ମସିହାରେ ଖରାମାଲ ଅଞ୍ଚଳର ପ୍ରାଥମିକ ଶିକ୍ଷାର ବିକାଶ ଲାଗି ସରକାରୀ ସ୍କୁଲ ସ୍ଥାପନା କରାଯାଇଥିଲା। ସ୍କୁଲରେ ପାଞ୍ଚଟା କୋଠା ଦରକାର ଥିବାର ବେଲକେ ଦୁଇଟା କୋଠାରେ ଚାଲିଛେ ପାଞ୍ଚଟା ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା। ସ୍କୁଲରେ ଲାଇନ୍ ନାଇଁନ କି ପିଲାମାନଙ୍କର ଲାଗି ଲେଟ୍ରିନ୍ର ବ୍ୟବସ୍ଥା ନାଇଁନ। ଖେଲ ପଡ଼ିଆ ନାଇଁ ଥିବାର ଲାଗି ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଶିକ୍ଷାର ବିକାଶ ନାଇଁ ହେଇପାରବାର୍। ଆଗକେ ପରୀକ୍ଷା ଅଛେ, ହେଲେ ସ୍କୁଲରେ ମାଷ୍ଟର ନାଇଁ ଥିବାର୍ ଲାଗି କେନ୍ତା ଛୁଆମାନେ ପାଠ ପଢ଼ବେ ଆର୍ ପରୀକ୍ଷା ଦେବେ, ସେଥିର୍ ଲାଗି ଚିନ୍ତାରେ ପଡ଼ିଛନ୍ ମା ଆର୍ ବୁଆ। ଇ ସମସ୍ୟାକେ ନେଇକରି ବରଗଡ଼ ଟିଭି ପାଇକମାଲ ପଞ୍ଚାୟତ ସମିତିର ପ୍ରେସିଡେଣ୍ଟ ଆର୍ ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ୍ ଅଫିସର ପାଇକମାଲକେ ଭେଟି କରି ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଆସୁନ୍ ଶୁଣମା କାଣା କହୁଛନ୍ ଇ ଆଜ୍ଞା ମାନେ ଯେ।
DO ଅଫିସକେ ଆମେ ଲେଖିକିରି ପଠା ହେଇଛେ। ସେନୁ ଏପ୍ରୁଭାଲ୍ ହେଇକିରି ଏଇ ସାରିଲା ପରେ ଆମେ ନିଶ୍ଚିତ ଭାବେ ଦେଇଦେବାର ବ୍ୟବସ୍ଥା ଜଲ୍ଦି କରମୁ। ଆଉ ବର୍ତ୍ତମାନ ଆମର ପାଇକମାଲ ବ୍ଲକରେ ତାମାନେ 55ଟା ପୋଷ୍ଟ ଖାଲି ଅଛେ, କେତେଟା ସିଙ୍ଗଲ ଟିଚର ସ୍କୁଲ ବି ଅଛେ। ତ ଟିଚର ଆମର ପାଖେ ବି ବହୁତ ଅଭାବ ଅଛେ। ଯଥାଶୀଘ୍ର ଆମେ ଡିଓଙ୍କୁ ପରାମର୍ଶ କରିକିରି ଫିଲ୍ଅପ୍ କରବାର୍କେ ଆମେ ସବୁ ଚେଷ୍ଟା କରମୁ। ଆରୁ ସ୍କୁଲର ବାଉଣ୍ଡ୍ରି ହେଲା କିମ୍ବା ଇଲେକ୍ଟ୍ରି ହେଲା, ବାଉଣ୍ଡ୍ରି ଲାଗି PRI ଡିପାର୍ଟମେଣ୍ଟକେ ସେଟା ଲେଖା ହେଇଛେ, ବିଡ଼ିଓଙ୍କୁ ବି କୁହା ହେଇଛେ ବିଲ୍ଡିଂ ଯଥାଶୀଘ୍ର ବନାବେ। ଲାଇନ୍ ଲାଗି ଯେହେତୁ ସେଟା ବୁଥ୍ ନେ, ସେ ସବୁ ବୁଥ୍ ମାନକେ ତ ଲାଗିଯାଇଛେ, ଯେନ୍ଟା ପାର୍ଲାମେଣ୍ଟାରୀ ଆସେମ୍ବଲି ବୁଥ୍ ହେ, ବାକି ଯେନ କିଛି ରହିଯାଇଛେ ସେଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗେ କଥାବାର୍ତ୍ତା କରାହେଇଛେ, ହେଡ଼ମାଷ୍ଟର ମାନେ ତାଙ୍କର ସାଙ୍ଗେ କଥା ହେଇକରି ଯଥାଶୀଘ୍ର ଲଗାବେ, ସେଟା ବି ଆମେ ସବୁ ଟିଚରମାନଙ୍କୁ କହିଦେଇଛୁଁ। ସ୍କୁଲର ସୁବିଧା ଅସୁବିଧା, ଲାଇନ୍ ଥିଲେ କିମ୍ବା ପାଣି ଲାଗି ବ୍ୟବସ୍ଥା କରବାର୍ ଲାଗି ଆମର HM କନଫରେନ୍ସରେ ବି କହିଦିଆହେଇଛେ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।